ଆଜି ଆମେ ଶରୀରର ବିଭିନ୍ନ ଅଙ୍ଗର କାର୍ଯ୍ୟ ଅଭ୍ୟାସ କରିବା। ଅଭ୍ୟାସ ପ୍ରଥମ ପ୍ରଶ୍ନ, ଠିକ୍ ବାକ୍ୟରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟରେ ଭୁଲ ଚିହ୍ନ ଦିଅ। ଆଖିରେ ଆମେ ଦେଖିପାରୁ, ଏହା ସମ୍ପୂର୍ଣ୍ଣ ଠିକ୍ ହେବ। ନାକ ଦ୍ୱାରା ଆମେ ଶୁଣିପାରୁ, ଏହା ଭୁଲ ହେବ। ଆମେ ଶୁଣୁଛେ କାନ ଦ୍ୱାରା। ପ୍ରତିଦିନ ଦାନ୍ତ ସଫା କରିବା ଉଚିତ, ଏହା ଠିକ୍ ହେବ। ଜିଭ ଦ୍ୱାରା ଆମେ ଖାଦ୍ୟ ଚବାଇଥାଉ, ଏହା ଭୁଲ ହେବ। ଆମେ ଦାନ୍ତ ଦ୍ୱାରା ଖାଦ୍ୟ ଚୋବାଉ। ନିୟମିତ ଗାଧୋଇଲେ ଶରୀର ଠିକ୍ ରହେ, ଏହା ଠିକ୍ ହେବ। ବର୍ତ୍ତମାନ 2 ନମ୍ବର ଯିବା। ଅଲଗା ଶବ୍ଦରେ ଗୋଲ ବୁଲାଅ। ନାକ, କାନ, ଶରୀର, ଆଖି। ଅଲଗା ଶବ୍ଦ ହେବ ଶରୀର। ଖ ନମ୍ବର, ଜିଭ, ନଖ, ପାଟି, ଦାନ୍ତ। ଅଲଗା ଶବ୍ଦ ହେବ ନଖ। ଗ, ଦୌଡ଼ିବା, ନାଚିବା, ଚାଲିବା, ଲେଖିବା। ଅଲଗା ହେବ ଲେଖିବା, କାରଣ ଦୌଡ଼ିବା, ନାଚିବା, ଚାଲିବା ଆମେ ଗୋଡ଼ରେ କରୁଛେ, କିନ୍ତୁ ଲେଖିବା ହାତରେ କରୁଛେ। ତେଣୁ ଲେଖିବା ଅଲଗା ହେବ। ଘ ନମ୍ବର, ପିଠି, ପେଟ, ନାକ, ଛାତି। ଅଲଗା ଶବ୍ଦ ହେବ ନାକ। ବର୍ତ୍ତମାନ 3 ନମ୍ବରକୁ ଯିବା। ଆମେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ତାହା ଚାରିପଟେ ଗୋଲ ବୁଲାଅ। କ, ଆମେ ଡେସ୍ ଦ୍ୱାରା ଗନ୍ଧ ବାରିପାରୁ। ଗନ୍ଧ ଆମେ ଗନ୍ଧ ବାରି ପାରୁଛେ ନାକ ସାହାଯ୍ୟରେ। ଫୁଟବଲ ଖେଳିବାରେ ଡେସ୍ ସାହାଯ୍ୟ କରେ। ଜିଭ, କାନ, ଗଡ଼। ଗଡ଼ ଆମର କ'ଣ କରୁଛି? ସାହାଯ୍ୟ କରୁଛି। ଗଡ଼ ହବ। ଆମେ ରେଡ଼ିଓ ଡେସ୍ ଦ୍ୱାରା ଶୁଣୁ। କାନ, ହାତ, ମୁଣ୍ଡ। ସଠିକ ଉତ୍ତର ହେବ କାନ। ଘ ନମ୍ବର, ପ୍ରତିଦିନ ଶରୀରରେ ଡେସ୍ ଲଗାଇବା ଉଚିତ। ରଙ୍ଗ, ତେଲ, ଧୂଳି। ରଙ୍ଗ ଲଗାଇବା, ଧୂଳି ଲଗାଇଲେ ଦେହ ଆମର ବହୁତ ଅସୁବିଧା ହେବ, ତେଣୁ ଆମେ ତେଲ ଲଗାଇବା। ଓ, ଜିଭ ଦ୍ୱାରା ଆମେ ଖାଦ୍ୟର ଡେସ୍ ଜାଣିପାରୁ। ଦାନ୍ତ, ପାଟି, ସ୍ୱାଦ। ଉତ୍ତର ହେବ ସ୍ୱାଦ।